ସାଉଦି ଆରବରେ ମିଳିବ ମଦ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସାଉଦି ସରକାର ଦୀର୍ଘ 73 ବର୍ଷ ପରେ ଦେଶରେ ମଦ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। 2034ରେ ସାଉଦି ଆରବରେ ଫୁଟବଲ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ସାଉଦି ସରକାର ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। ତେବେ ସାଉଦିର ସବୁ ସ୍ଥାନରେ ମଦ ବିକ୍ରି ହେବ ନାହିଁ। କେବଳ ଦେଶର 600ଟି ପର୍ଯ୍ୟଟନ ସ୍ଥଳୀ, ହୋଟେଲ ଓ ରିସର୍ଟରେ ମଦ ବିକ୍ରି ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ଘର, ଦୋକାନୀ କିମ୍ବା ସାର୍ବଜନୀନ ସ୍ଥାନରେ ମଦ ବିକ୍ରି ଓ ସେବନକୁ ଅନୁମତି ଦିଆଯିବ ନାହିଁ। ତା ସହିତ ମଦ ତିଆରି କରିବାକୁ ବି ଅନୁମତି ଦିଆଯିବ ନାହିଁ। ସାଉଦି ଆରବର ଅର୍ଥନୀତିର ଅଭିବୃଦ୍ଧି କରିବା ପାଇଁ ଏକ ଜାତୀୟ ଯୋଜନା ପ୍ରସ୍ତୁତ କରାଯାଇଛି। ବିଶେଷ କରି ତୈଳ ଉପରେ ନିର୍ଭରଶୀଳତା ହ୍ରାସ କରି ପର୍ଯ୍ୟଟନ, ମନୋରଞ୍ଜନ ଏବଂ ଆତିଥ୍ୟକୁ ପ୍ରୋତ୍ସାହିତ କରିବା ଏହାର ଲକ୍ଷ୍ୟ। ଅଧିକାରୀମାନେ ବିଶ୍ୱାସ କରନ୍ତି କି ଏହି ପରିବର୍ତ୍ତନ ଗୁଡ଼ିକ ନିଯୁକ୍ତି ସୃଷ୍ଟି କରିବାରେ ଏବଂ ବିଦେଶୀ ନିବେଶ ଆଣିବାରେ ସାହାଯ୍ୟ କରିବ। ବଡ଼ ବଡ଼ ହୋଟେଲ ଶୃଙ୍ଖଳା ଗୁଡ଼ିକ ପୂର୍ବରୁ ସେମାନଙ୍କର ଯୋଜନାକୁ ସଜାଡ଼ିବାରେ ଲାଗିଛନ୍ତି। ନିୟମ ପରିବର୍ତ୍ତନ ପରେ ଅଧିକ ଅନ୍ତର୍ଜାତୀୟ ଅତିଥି ଆସିବେ ବୋଲି ଆଶା କରୁଛନ୍ତି। ଏହି ମଦ୍ୟପାନ ନୀତି ସାଉଦି ଆରବକୁ ଅଧିକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବାରେ ସାହାଯ୍ୟ କରିପାରିବ ବୋଲି ଆଶା କରାଯାଉଛି।